ଆଜି ଆମେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଟ୍ରେନରେ ପୁରୀ ଯାଉଥିଲୁ। ସେଇ ଟ୍ରେନରେ ଏତେ ସାରା ଭିଡ଼ ଥିଲା ଯେ ବସିବା ତ ଦୂରର କଥା, ଠିଆ ହେବା ପାଇଁ ମଧ୍ୟ ଜାଗା ନଥିଲା। ଆଉ ସେଇ ଟ୍ରେନ ଭିତରେ ଷ୍ଟାର୍ଟ ହେଇଗଲା ମହାଭାରତ, ମାନେ ଗଣ୍ଡଗୋଳ। ଆପଣମାନେ ପ୍ରଥମେ ଝଗଡ଼ାଟା ଦେଖନ୍ତୁ, ତାପରେ ମୁଁ ଆପଣମାନଙ୍କୁ କହିବି ଯେ କଣ ପାଇଁ ଝଗଡ଼ା ଷ୍ଟାର୍ଟ ହେଇଥିଲା।
ସେଠି ତ ତିନି ଜଣ ଠିଆ ହେବେ। ଲଙ୍ଗ ବାଟରୁ ଆସିଛନ୍ତି, ସେମିତି ଟିକେଟ କାଟିକି ଆସିଲଣି, ସିଟ୍ କନଫର୍ମ କରିକି ଆସିଲଣି। ଆଉ କଣ କରିବୁ? ଆଉ କଣ କରିବୁ? ଆଉ କଣ କରିବୁ? ଯଦି ଚକଟି ଦବୁ, ଚକଟି ଦବୁ, ତାହେଲେ କଣ ହବ? ତୁ ତା କରି କଥାବାର୍ତ୍ତା କର। ତୁ ତା କରି କଥାବାର୍ତ୍ତା କର। ତୁ ତା କରି କଥାବାର୍ତ୍ତା। ତମେ କାହିଁ ତାଙ୍କ ସହିତ ଗହଳି କରୁଛ? ସମ୍ମାନ ସହିତ ତୁ ତା କରି କଥାବାର୍ତ୍ତା କରୁଛୁ, ତାଙ୍କ ସହିତ ଗହଳି କରିକି
ଛାଡ଼ ଛାଡ଼, ଯାହା ହେଲା ଛାଡ଼। ଛାଡ଼ ଛାଡ଼, ଯାହା ହେଲା ହେଲା, ଛାଡ଼ ଛାଡ଼ ଛାଡ଼।
ହରି ବୋଲ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଶିରିଡ଼ି ବାଟରେ ଜୟ ଜଗନ୍ନାଥ।
ଆନନ୍ଦ ଏକ ବାର, ଆହୁରି ଏକ ବାର, ଆହୁରି ଏକ ବାର।
ତୁ ତା କରି କଥା ଦଉଛୁ, ତାହେଲେ ମୁଁ ଯଦି ତୁ କରିବି, ତମ ସମ୍ମାନ ରହିବ। ମୁଁ ଛୁଆଟାକୁ କହୁନି, ଛୁଆଟାକୁ କହୁନି।
ଛଅଟା ହେଲେ ମଶା ହଉଛି, ଛଅଟା ହେଲେ ମଶା ହଉଛି।
ରେଡିଓ।
ତମକୁ ତ ଡରିବା ଆଉ।
ବହୁତ ଦିନ ହେଇଯିବ ପାଖାପାଖି ମୁଁ କୌଣସି ପ୍ରକାର ଝଗଡ଼ା କି ଗଣ୍ଡଗୋଳ ଦେଖିନଥିଲି, ସେଥିପାଇଁ ମତେ ବହୁତ ମଜା ଲାଗୁଥିଲା। ଝଗଡ଼ା ହବାର ପ୍ରକୃତ କାରଣ କଣ, ମୁଁ ଆପଣମାନଙ୍କୁ କହୁଛି, ଶୁଣନ୍ତୁ। ଆଉ ଏଇ ଘଟଣାଟି ଯୋଉ ଟ୍ରେନରେ ହେଇଛି, ସେଇ ଟ୍ରେନଟି ଅନୁଗୁଳରୁ ପୁରୀ ଯାଉଛି ପ୍ରତ୍ୟେକ ଦିନ ସକାଳେ। ଆଉ ଏଇ ଟ୍ରେନଟିର ନାଁ ହେଲା ଅନୁଗୁଳ ପୁରୀ ମେମୁ ପାସେଞ୍ଜର। ଯୋଉ ମହିଳା ଜଣକ ତଳେ ବସିଛନ୍ତି, ସିଏ ଟ୍ରେନରେ ଚଢିଥିଲେ ହିନ୍ଦୋଳ ରୋଡ ଷ୍ଟେସନ। ଆଜି ଟ୍ରେନରେ ପ୍ରବଳ ଭିଡ ଥିବାରୁ ସେଥିପାଇଁ ସେ ସିଟ୍ ପାଇଲେ ନାହିଁ। ପାଖାପାଖି ଗୋଟେ ଘଣ୍ଟା ଛିଡା ହେଲା ପରେ ସେ ବସି ପଡିଲେ ଗାମୁଛା ପକେଇନି ତାଙ୍କ ଫ୍ୟାମିଲିକୁ ନେଇକିନି, କାରଣ ତାଙ୍କ ସାଙ୍ଗରେ ଛୋଟ ପିଲା ମଧ୍ୟ ଥିଲେ। ଯେତେବେଳେ ଭୁବନେଶ୍ୱର ପାର ହେଇକିନି ଖୋର୍ଦ୍ଧା ଷ୍ଟେସନକୁ ଆସିଲା ଟ୍ରେନ, ସେଇଠି ପାଖାପାଖି 80 ଜଣ ଲୋକ ଚଢିଥିଲେ ଟ୍ରେନ। ଯୋଉ ଲୋକମାନେ ଟ୍ରେନରେ ଚଢିଲେ, ସେ ତଳେ ବସିଥିବା ମହିଳା ଜଣଙ୍କୁ କହିଲେ ଯେ ଆପଣ ଟିକେ ଛିଡା ହେଇଯାଆନ୍ତୁ, ଆମକୁ ଛିଡା ହେବା ପାଇଁ ଅସୁବିଧା ହଉଛି। କିନ୍ତୁ ତଳେ ବସିଥିବା ମହିଳା ଜଣକ ତାଙ୍କୁ ସଫା ସଫା ମନା କରିଦେଲେ ଯେ ଆମେ ଛିଡା ହେଇପାରିବୁ ନାହିଁ, କାରଣ ଆମେ ବହୁତ ଟାଇମ ହେଲା ଏଇଠି ବସିଛୁ ଆଉ ଏଇ ସିଟ୍ ଛାଡି ପାରିବୁ ନାହିଁ। ତାପରେ ଏଇ ଝଗଡାଟି ଆରମ୍ଭ ହେଇଥିଲା। ଏଇ ଝଗଡା ହବାର ପ୍ରକୃତ କାରଣ ହେଲା ଆମ ରେଲୱେ ଡିପାର୍ଟମେଣ୍ଟ। ପ୍ରତ୍ୟେକ ଦିନ ଯଦି ଟ୍ରେନରେ ଏତିକି ସାରା ଭିଡ ହଉଛି, ତାହେଲେ ଟ୍ରେନର ବଗି କଣ ପାଇଁ ବଢଉନାହାନ୍ତି? ରେଲୱେ ଡିପାର୍ଟମେଣ୍ଟ ବାଲା ଆଉ ଦୁଇଟା ଡବା ଯଦି ଯଦି ଏଇ ଟ୍ରେନରେ ବଢେଇ ଦିଅନ୍ତେ, ତାହେଲେ ଲୋକମାନେ ଯୋଉ ନାହିଁ ନଥିବା ହଇରାଣ ହଉଛନ୍ତି, ଆଉ ହୁଅନ୍ତେ ନାହିଁ, ଆଉ ବହୁତ ସାରା ଲୋକ ୟା ପାଇଁ ଉପକୃତ ମଧ୍ୟ ହୁଅନ୍ତେ। ଏଇ ଯୋଉ ଜିନିଷଟା ମୁଁ କହିଲି, ସେଇଟା ହଉଛି ମୋ ପର୍ସନାଲ ଓପିନିଅନ। ଆପଣଙ୍କ ମତାମତ କଣ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଏଇ ଯୋଉ ଝଗଡାଟା ହେଲା, ପ୍ରକୃତରେ ୟା ପାଇଁ ଦାୟୀ କିଏ? ରେଲୱେ ଡିପାର୍ଟମେଣ୍ଟ ନା ସେ ଯୋଉ ଲୋକ ପଛରେ ଚଢିଲେ, ନା ଯୋଉ ଲୋକ ତଳେ ବସିଛନ୍ତି? ଆପଣମାନଙ୍କୁ ଭିଡିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଆଉ ଏମିତି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେ ନାହିଁ। ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା ହବ ଆଉ ଗୋଟେ ଭଲ ଭିଡିଓରେ। ସେତେବେଳେ ଯାଏଁ ନମସ୍କାର, ଜୟ ଜଗନ୍ନାଥ।